ପରିବର୍ତ୍ତନ ହେତୁ ପୁରୁଣା ଜିନିଷର ଚାହିଦା କମିଗଲାଣି। ଆଜିକାଲିର ପିଲାମାନେ ମଧ୍ୟ ପୁରୁଣା ଜିନିଷକୁ ଖୋଜି ପାଉନାହାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଭେଟ କରାଇବି, ଯାହାଙ୍କର ନିଶା ହେଉଛି ପୁରୁଣା ଜିନିଷକୁ ସାଇତି ରଖିବା। ଘରେ ସାଇତି ରଖିଛନ୍ତି ଡାକ ଟିକେଟ୍, ବିଦେଶୀ ମୁଦ୍ରା, ପୁରୁଣା ନ୍ୟୁଜ୍ ପେପର, ତା ସହିତ ରଖିଛନ୍ତି ସ୍ପୋର୍ଟସ୍ ପର୍ସନମାନଙ୍କର ଫଟୋ ଏବଂ ଡିଆସିଲରେ ହିରୋ ହିରୋଇନଙ୍କର ଚିତ୍ର। ଘରେ ଗୋଟେ କରିଛନ୍ତି ନିଜର ଛୋଟିଆ ସଂଗ୍ରହାଳୟ ଏବଂ ସେହି ସଂଗ୍ରହାଳୟରେ ଆପଣ ପାଇବେ ପୁରୁଣା ଟେଲିଫୋନ୍ ପାଇବେ, ମୁଦ୍ରା ପାଇବେ, ହିରୋ ହିରୋଇନଙ୍କ ଫଟୋ, ତାଙ୍କୁ ବି ସେ କଲେକ୍ସନ୍ କରି ରଖିଛନ୍ତି ନିଜର ଛୋଟିଆ ସଂଗ୍ରହାଳୟରେ। ସିଧାସଳଖ ଯିବା, ସାର୍ଙ୍କ ସହିତ କଥା ହେବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭିଏସ୍ଏସ୍ ନଗରର ସମରଞ୍ଜନ ମହାନ୍ତି ସାର୍, ଯାହାଙ୍କର ସଂଗ୍ରହାଳୟ ସମସ୍ତଙ୍କୁ ଭଲ ଲାଗୁଛି। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାର୍? ଯେମିତିକି ମୁଁ ଦେଖିଲି ଏଠି ଆପଣ ଗୋଟିଏ ଛୋଟ ସଂଗ୍ରହାଳୟଟି କରିଛନ୍ତି, ଅନେକ ଜିନିଷ ରଖିଛନ୍ତି। କ'ଣ କ'ଣ ସବୁ ସାଇତି ରଖିଛନ୍ତି?
ସେଥିରେ ମୁଁ ରଖିଛି ବିଦେଶୀ ମୁଦ୍ରା ରଖିଛି, ଯେଉଁଟା 240 ଦେଶର ମୁଦ୍ରା ଅଛି। ତା ସହିତ ଅଛି ବ୍ରିଟିଶ ମୁଦ୍ରା, ମାନେ ଭାରତ ସ୍ୱାଧୀନତା ପୂର୍ବର ମୁଦ୍ରା ଅଛି, ଅଣା 2 ଅଣା ଯାହା ବି ଅଛି ସବୁ ଅଛି। ତା ସହିତ ଅଛି ପୋଷ୍ଟାଲ କଭରରେ ସ୍ପେଶାଲ କଭର ହଉ, ଆପଣଙ୍କର ଫାର୍ଷ୍ଟ ଡେ କଭର ହଉ, ତା ଡାକ ଟିକଟ ହଉ, ସେ ମଧ୍ୟ ଅଛି। ଖେଳ ଦେଖି ସାରିଲା ପରେ ଟିକେଟ୍ ଫୋପାଡ଼ି ଦେଇଛନ୍ତି, ସେଇ ଟିକେଟ୍କୁ ମୁଁ ସାଇତି ରଖିକି ତାକୁ ଫ୍ରେମ୍ ବନେଇକି, ଯେମିତି କ୍ରିକେଟ୍ ହଉ, ଫୁଟବଲ୍ ହଉ, ହକି ହଉ, ବିଭିନ୍ନ ଖେଳର ତାକୁ ଫ୍ରେମ୍ ବନେଇକି ରଖିଛି। ତା ସହିତ ପୁରୁଣା ସାମଗ୍ରୀ, ଯେମିତି ଆପଣଙ୍କର ପୁରୁଣା ଲାଇଟ୍ ହଉ, ପୁରୁଣା ରେଡ଼ିଓ ହଉ, ପୁରୁଣା ଟିଭି ହଉ, ପୁରୁଣା ଟେଲିଫୋନ୍ ହଉ, ଯାହା ବି କିଛି ପୁରୁଣା ଜିନିଷ ଆଜିକାଲି ଦୁନିଆରେ ଲୁପ୍ତ ମାନେ ହେବାକୁ ବସିଲାଣି, ସେଇ ଜିନିଷକୁ କୁଆଡ଼େ ବି କେଉଁ ମାଧ୍ୟମରେ ସଂଗ୍ରହ କରି ମୁଁ ତାକୁ ସାଇତି କରି ରଖିଛି। ତା ସହିତ ବି ବିଭିନ୍ନ ପ୍ରକାରର ପେପର କଟିଂ, ବିଭିନ୍ନ ଦେଶ ବିଦେଶର ବି ପେପର ବି, ଖବରକାଗଜ ବି ରଖିଛି। ଏ ରଖିବାର କାରଣ ହେଉଛି ପିଲାମାନେ କେମିତି ଜାଣିପାରିବେ।
ସାର୍, ଏଇ ଆଗ୍ରହଟା କେବେଠୁ ବଢ଼ିଲା କି ଘରେ ଗୋଟେ ଛୋଟ ସଂଗ୍ରହାଳୟଟେ କରିବି, ସବୁ ପ୍ରକାର ଜିନିଷକୁ ଆଣିକି ମୁଁ ଘରେ ସଜେଇ ରଖିବି?
ଆକ୍ଚୁଆଲି ଏଇ ଆଇଡ଼ିଆ 2010 ମସିହାରୁ ମୋର ଆରମ୍ଭ ହେଲା। ମୁଁ ଧୀରେ ଧୀରେ ପୂର୍ବରୁ ଅଭ୍ୟାସ ମାନେ ହବି ଥିଲା ମୋର ଯେଉଁଟା ରଖିବା ପାଇଁ, ଯାହା କଏନ୍ ହଉ, ଯାହା ବି କଲେକ୍ସନ୍ କରି ମୁଁ ରଖୁଥିଲି। ଧୀରେ ଧୀରେ ସେଇଟା ଯେତେବେଳେ ବଢ଼ିବାକୁ ଲାଗିଲା, ମୋ ଆଗ୍ରହ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଇ ସମୟରେ ମୁଁ ତାକୁ ଗୋଟେ ସଂଗ୍ରହାଳୟର ରୂପ ଦେଇ ମୋ ସଂଗ୍ରହାଳୟ ନାଁରେ ମୁଁ ଏ ସଂଗ୍ରହାଳୟଟି କରିଛି। ସେଥିରେ ଏଇସବୁ ଜିନିଷ ଗୁଡ଼ିକ ଦେଖିବା ଦ୍ୱାରା ମୋର ଘରକୁ ଯେତେବେଳେ ଛୁଟି ଦିନମାନଙ୍କରେ ପିଲାମାନେ ବି, ସ୍କୁଲ ପିଲାମାନେ ଆସିକି ଦେଖନ୍ତି ଆଉ ଜ୍ଞାନ ଆହରଣ କରି ବି ଯାଆନ୍ତି ଆଉ ଭାରି ଖୁସି ବି ହୁଅନ୍ତି ସେମାନେ।
ସାର୍, ଆମେ ଦେଖୁ କି ମୁଁ ଯେମିତି କହିଥିଲି କି ପୁରୁଣା ଜିନିଷର ଚାହିଦା କମିଯାଉଛି କିମ୍ବା ସେଇ ସବୁ ଜିନିଷ ଗୁଡ଼ିକ ଆଉ ତ ପ୍ରାୟ ମିଳୁନି। ଆପଣ ସବୁ କେଉଁଠୁ କଲେକ୍ସନ୍ କରନ୍ତି ସବୁ ଜିନିଷ?
ମୁଁ ଏଇସବୁ ସଂଗ୍ରହ ମାନେ ମୋତେ ମୋର ଫ୍ୟାମିଲି ଲୋକ ବି କରିଛନ୍ତି। ମୋ ଦାଦା ହଉ, ଅଜା ହଉ କି ଜେଜେ ହୁଅନ୍ତୁ, ସେମାନେ ସବୁ ଯାହା ପୁରୁଣା ମୁଦ୍ରା ତାଙ୍କ ଅମଳରେ ଯାହା ରଖିଥିଲେ, ସେମାନେ କିଛି ଜାଗା ରଖିଦେଇଥିଲେ, ସେଟାକୁ ଆଉ ତ ଏବେ ଚଳୁନି ନା। ସେ ଜିନିଷଟା ମୁଁ ଯେତେବେଳେ ଗାଁକୁ ଯାଏ କି କୌଣସି ସାଙ୍ଗ ପାଖକୁ ଯାଏ, ଏଇ ଜିନିଷ କହିଲେ ସେମାନେ ରଖିଥାନ୍ତି ଆଉ କି ମୋତେ ଦେଇଥାନ୍ତି। ଆଉ କୌଣସି କେତେକ ବନ୍ଧୁ ବି ଅଛନ୍ତି, ବାହାରେ ଅଛନ୍ତି, ସେମାନେ ଯେମିତି କହିଲି ଏଇ ବାହାର ଖବରକାଗଜ, ବିଦେଶର ଖବରକାଗଜ ହଉ, ବାହାର ମୁଦ୍ରା ହଉ, ବାହାର ଟିକେଟ୍ ହଉ, ଯେକୌଣସି ଜିନିଷ ବାହାର ଜିନିଷ ହେଲେ ବି ସେମାନେ ଆସିଲା ବେଳେ ମୋ ପାଇଁ ବି ନେଇକି ଆସିଥାନ୍ତି। ସେଥିରେ ମୋର ଅଫିସରେ ବି ବହୁତ କଜିନ୍ ଅଛନ୍ତି, ସେମାନେ ବି ମୋତେ ବହୁତ ହେଲ୍ପ କରନ୍ତି ଏଥିରେ। ମୋର ଘର ଲୋକ, ବାବା ମା ହଉ, ମୋ ମିସେସ୍ ବି ହୁଅନ୍ତୁ, ବହୁତ ହେଲ୍ପ କରନ୍ତି ଏ କାମରେ, ସାହାଯ୍ୟ ବି କରନ୍ତି।
ସାର୍, ଆମେ ଦେଖିଲୁ କି ଡିଆସିଲ୍ ଖୋଳରେ ଆପଣ ସବୁ ଅଭିନେତ୍ରୀମାନଙ୍କର ଫଟୋ ରଖିଛନ୍ତି। କେମିତି ସବୁ କଲେକ୍ସନ୍ ହେଲା? କାରଣ ପ୍ରାୟତଃ ଗୋଟିଏ ଡିଆସିଲ୍ ଖୋଳରେ ଜଣେ ଅଭିନେତ୍ରୀଙ୍କର ଥିବ, କିନ୍ତୁ ଏତେ ସାରା କଲେକ୍ସନ୍ କରିବାକୁ କେତେ ସମୟ ଲାଗିଥିଲା? କେମିତି ସବୁ ପାଉଥିଲେ?
ଏ ଦିଆସିଲ ଖୋଳ କରିବା ବହୁତ କଷ୍ଟ ହୁଏ। ଏଇଟା ଆଗରୁ ଥିଲା, ଧୀରେ ଧୀରେ ବି ରଖୁଥିଲି। ଯେତେବେଳେ କୌଣସି ଜିନିଷ ନଥାଏ ବାହାର, ମୁଁ ବି ଯେତେବେଳେ ଟୁର୍, ମୋର ଜବ୍ ଟୁରିଂ ଜବ୍, ମୁଁ ସେତେବେଳେ ଯେତେବେଳେ ବାହାରକୁ ବି ଯାଏ, ମୁଁ ସେଇ ଜିନିଷର ସବୁ ଯାହା ବି ମୋର ଦରକାର ପଡ଼େ, ମୁଁ ତାକୁ ସଂଗ୍ରହ କରେ, ସେଇ ହିସାବ ସଂଗ୍ରହ କରେ। କେତେ ସାଙ୍ଗମାନେ ବି ଦେଇଛନ୍ତି, ଏକ୍ସଚେଞ୍ଜ ବି କରିକି ମୋତେ ବି ଦେଇଛନ୍ତି। ସବୁ ମୋ ପାଖରେ କେଉଁଟା ଅଛି, ତା ପାଖରେ ନାହିଁ, ସେଇଟା ମୁଁ ତାକୁ ଦେଲି, ତା ଜିନିଷଟା ମୋତେ ଦେଲା, ଏମିତି କରିକି ମୁଁ ସବୁ ସଂଗ୍ରହ କରିଥାଏ।
ଆମେ ଦେଖୁ ସାର୍ କି ଯେଉଁମାନେ ସବୁ ଥାନ୍ତି, କିଛି କିଛି ଲୋକଙ୍କର ଯେତେବେଳେ କୌଣସି ଜିନିଷର ସଂଗ୍ରହ କରିବାର ଇଚ୍ଛା ଥାଏ, କିଛି ଲୋକଙ୍କର ଡିଆସିଲ୍ ଖୋଳରେ ଥାଏ, କିଛି ଲୋକଙ୍କର କବିତା ଉପରେ ଥାଏ, କିଛି ଲୋକଙ୍କର କଏନ୍ ଉପରେ ଥାଏ। ଆପଣ ପ୍ରାୟତଃ ବେଶୀ କାହା ଉପରେ ଗୁରୁତ୍ୱ ଦେଇଛନ୍ତି ସଂଗ୍ରହ କରିବା ପାଇଁ?
ମୁଁ ବେସିକାଲି ଖେଳ ପ୍ରିୟ। ମୁଁ ବେସିକାଲି ଟିକେଟ୍ ଯେଉଁ ଦେଖୁଛନ୍ତି ଆପଣ, ବିଭିନ୍ନ ପ୍ରକାର ଦେଶ ବିଦେଶର ଟିକେଟ୍ ସହିତ ଆମ ଓଡ଼ିଶାର ଯେତିକି ପ୍ରକାର ଖେଳ ହେଇଛି, ତା ଟିକେଟ୍ ସବୁ ମୁଁ ରଖିଛି। ଯାହାଫଳରେ ମାନେ ଏଇଟା ଗୋଟେ ୟୁନିକ୍ କଲେକ୍ସନ୍। ଏଇଟା ପ୍ରାୟତଃ ସମସ୍ତେ ମ୍ୟାକ୍ସିମମ୍ ଯିଏ ହବି କରିଥିବ, କିଏ କଏନ୍ କରିଥିବ, ଇଏ କରିଥିବ। ଏଇ ଯେଉଁ ଟିକେଟ୍ କଲେକ୍ସନ୍ ମୋର ନିଆରା ପ୍ରୟାସଟା, ଏଇଟା ବହୁତ ମାନେ ଭଲ ଲାଗେ ଆଉ ବହୁତ ଭଲ କଲେକ୍ସନ୍ ବି ରହିଛି। ଯାହାଫଳରେ ସେଇ କଲେକ୍ସନ୍କୁ ଦେଖିକି ବି ସେ କେବେ ସପୋଜ୍ ମନେକର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଏବେ ହେଲା, କେବେ ହେଇଥିଲା, କେତେଟା ମ୍ୟାଚ୍ ତାର ହେଇଛି, କେଉଁଠି କେଉଁଠି ହେଇଛି, କିଏ ଜିତିଛି, କିଏ ହାରିଛି, ଏସବୁ ଜିନିଷ ଡିଟେଲ୍ସଟା ଜାଣିପାରିବେ। ସେମିତି ସବୁ ଖେଳର, ଯେମିତି ହକି ହେଉ, ଫୁଟବଲ୍ ହେଉ, କ୍ରିକେଟ୍ ହେଉ, ତ ଆପଣ ଟେନିସ୍ର ବି ଅଛି, ଚେସ୍, ଆପଣଙ୍କର କବାଡ଼ିର ହେଉ, ଖୋଖୋର ହେଉ, ଯେତେ ପ୍ରକାର ଗେମ୍ ଅଛି ତାର ସବୁ ଟିକେଟ୍ ମୋ ପାଖରେ ଅଛି।
ସାର୍, କେବେ ଇଚ୍ଛା ହେଇନି ଘରେ ଏଇଟା କରିଛି ଆଉ ବାହାରେ ଗୋଟେ ଏମିତି ସଂଗ୍ରହାଳୟଟି ଖୋଲନ୍ତି ଆଉ ସମସ୍ତେ ଦେଖନ୍ତି, ସମସ୍ତେ ଜାଣନ୍ତି ସମରଞ୍ଜନର ଗୋଟେ ସଂଗ୍ରହାଳୟ ଅଛି? କାରଣ ରାଜ୍ୟ ସଂଗ୍ରହାଳୟ ବିଷୟରେ ସମସ୍ତେ ଜାଣନ୍ତି, ଏଇ ସଂଗ୍ରହାଳୟ ବିଷୟରେ ଟିକେ ଜାଣନ୍ତୁ ସମସ୍ତେ।
ମୁଁ ତ ବହୁତ ମାନେ ଭଲ କୋଶ୍ଚିନ୍ଟେ ପଚାରିଲେ ଆପଣ। ବହୁତ ବି ଇଚ୍ଛା ଅଛି ଆଗକୁ ଆଗକୁ ବଡ଼ କରିବା ପାଇଁ, କିନ୍ତୁ କେବେ ତ ହେଇନି। ସେଥିଲାଗି ତ ମୁଁ ନିଜ ପ୍ରୟାସରେ ଯେତିକିଟା ପାରୁଛି ସେତିକି ମୁଁ କରୁଛି। ସେଥିଲାଗି ମୋ ଘରେ ଶୋଇବା ଘରେ ହିଁ ମୁଁ ବନେଇଛି। ସତ କହିବାକୁ ଗଲେ ଯେତେବେଳେ ଦେଖାଉଛି, ଶୋଇବା ଘରଟାକୁ ଅଲଗା କରିଦେଉଛି ଆଉ ମୋର ମ୍ୟୁଜିୟମର ସଂଗ୍ରହ ଜିନିଷ ଗୋଟେ ପଟ କରିଦେଉଛି। କିନ୍ତୁ ହେଇନି କେବେ ବି। ସରକାରଙ୍କ ଇଏ ବି ମାନେ ଯାଇଛି କି ଯାଇନି ମୁଁ ଜାଣିନି, କିନ୍ତୁ ମୁଁ ମୋର ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ ସେତିକି ମୋର କରୁଛି।
ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ସମସ୍ତେ କୁହନ୍ତି କି ଯେଉଁ ସଂଗ୍ରହାଳୟ ଆମେ ବୁଲି ଦେଖୁଥିଲୁ, କିଛିଟା ଏଇ ଜାଗାରେ ପାଉଛୁ ଏବଂ ଏଇ ସଂଗ୍ରହାଳୟରୁ ମଧ୍ୟ ଆମକୁ ଆମର ପୁରାତନ ଜିନିଷ ଦେଖିବାର ସୁଯୋଗ ମିଳୁଛି?
ନାଇଁ, ବହୁତ ଭଲ କୋଶ୍ଚିନ୍ଟେ ପଚାରିଲେ ଆପଣ। ବହୁତ ଖୁସି ଲାଗୁଛି ପିଲାମାନେ ଯେତେବେଳେ ମୋ ଘରକୁ ବି ଆସନ୍ତି, ଅଲଗା ଲୋକ, ବାବାଙ୍କ ସାଙ୍ଗମାନେ ବି ଯେତେବେଳେ ବି ଆସିକି ଦେଖନ୍ତି, ବହୁତ ଖୁସି ଅନୁଭବ କରନ୍ତି। କେତେବେଳେ ଦେଖନ୍ତୁ, ସପୋଜ ନା ବ୍ରିଟିଶ ମୁଦ୍ରା ଅଣା ଦିଅଣା ତାଙ୍କ ଅମଳରେ ଚାଲୁଥିଲା, ଏବେ ଆଉ ସେଇଟା ଆଉ ଚାଲୁନି। ସେଇଟା ସେମାନେ ଦେଖିକି ଖୁସି ଅନୁଭବରେ ଏଇ ପଇସା ଥିଲା। ସେମିତି ଯେକୌଣସି ଜିନିଷ ବି, ଟିକେଟ୍ ହଉ, ସେ ଦିଆସିଲି ଖୋଳ ହଉ, ପିଲାମାନେ ଦିଆସିଲି ଖୋଳ ଦେଖିଲା ବେଳକୁ ଭାରି ଖୁସି ହୁଅନ୍ତି, କାରଣ ସେ ଦିଆସିଲି ଖୋଳକୁ ସେମାନେ ଦେଖିନାହାନ୍ତି। ହିରୋ ହିରୋଇନଙ୍କ ଫଟୋ ଦେଖିଲେ, ଖେଳା ଖେଳାଳିଙ୍କ ଫଟୋ ଦେଖିଲା ବେଳକୁ ଆହୁରି ଖୁସି ଅନୁଭବ କରନ୍ତି। ତା ସହିତ ଡାକ ଟିକଟ ହଉ, ଆମର ଲୋକାଲ ଓଡ଼ିଶାର ଯାହା ସବୁ ବି ଅଛି, ଓଡ଼ିଶାରେ ଯେମିତି ଆପଣ କହୁଛନ୍ତି ଅନସଙ୍ଗ ହିରୋ ଅଛନ୍ତି ଆମର ବାଜି ରାଉତ ହଉ କି ଆପଣଙ୍କର ଏ ଯାହା ଯିଏ ବି ଅଛନ୍ତି, ସେମାନଙ୍କର ଜିନିଷ ଦେଖିକି ସେମାନେ ବହୁତ ଖୁସି ଅନୁଭବ କରନ୍ତି।
ସାର୍, ଘରେ ଛୋଟ ପିଲାମାନେ ଆପଣଙ୍କର ଥିବେ, ସେମାନଙ୍କର ଇଚ୍ଛା ରହିଛି ନା ନାଇଁ ଏମିତି ସଂଗ୍ରହାଳୟକୁ ନେଇ?
ଯାହା ମିସେସ୍ ଯିଏ ଅଛନ୍ତି, ସିଏ ତାଙ୍କର ଇଚ୍ଛା ସେତେବେଳେ ସିଏ ବି କେତେ କଲେକ୍ସନ୍ କରିକି ବି ଘରକୁ ଆଣନ୍ତି, ସେଇଟା ଭାରି ଖୁସି ଲାଗେ। ନା, ବଡ଼ ପୁଅ ନାହିଁ, ଆଉ ସାନ ତ ଏବେ 3 ବର୍ଷ ହେବାକୁ ଯାଉଛି। କ'ଣ ଆଗକୁ ହେବ ମୁଁ ଜାଣିନି।
ସାର୍, ଅସୁବିଧା ହୁଏନି? ଏପଟେ ଗୋଟେ କଲେକ୍ସନ, ମାନେ ଏପଟେ ହେଉଛି ଆପଣଙ୍କର ନିଶା ଆଉ ଗୋଟେ ପଟେ ରହୁଛି ଆପଣଙ୍କର ପେସା ବା ଚାକିରି, ତ ସେଇ ଦୁଇଟାକୁ କେମିତି ମ୍ୟାନେଜ କରନ୍ତି?
ନାଇଁ, କଷ୍ଟ ହୁଏ। କଷ୍ଟ ହେବନି କେମିତି? ନିଶା ପେସା ଦୁଇଟାକୁ ମାନେ ବାଲାନ୍ସ କରି ଚାଲିବା ବହୁତ କଷ୍ଟ। ତଥାପି ସେଇଥିରେ ସମୟ ବାହାର କରି, ସପୋଜ ଆଜି ଜଷ୍ଟ ପର୍ସନାଲ କହୁଛି, ଆଜି ଇଣ୍ଟରଭ୍ୟୁଟା ଥିଲା ଆପଣଙ୍କର, 5ଟାରୁ ଉଠିଲି। 5ଟାରୁ ଉଠି ମୋର ଯାହା ସଂଗ୍ରହର ଯେତିକି ସବୁ ଅଛି ତାକୁ ପୋଛା ପୋଛି, ସବୁବେଳେ ଦିନ ତ ଟାଇମ୍ ହୁଏନି, ଆଜି ସକାଳୁ ଉଠି ପୋଛାପୋଛି କରି ତାକୁ କେମିତି ରଖାଯାଇପାରିବ, କେମିତି ଭଲ ଡିସପ୍ଲେ କରିହେବ ଜିନିଷ କରୁଛି। ନିଜକୁ ଟିକେ ଇଏ କରିବାକୁ ପଡ଼ିବ। ନିଶା ପେଶାକୁ ଯେଉଁଟାକୁ ସମାନ ଭାବରେ ନେବାକୁ ପଡ଼ିବ। ସେମିତି କିଛି ନାହିଁ ଯେ ପେସା ନିଶାକୁ ଇଏ କରିବ, ନିଶା ପେଶାକୁ କରି ମାନେ ହଇରାଣ କରିବ, ସେମିତି କିଛି ନାହିଁ।
ସାର୍, ଏଇସବୁ ଇଚ୍ଛା ସମସ୍ତଙ୍କର ଥାଏ କି ଘରେ ଗୋଟେ ସଂଗ୍ରହାଳୟ କରିବି, ସମସ୍ତଙ୍କୁ ନିଜର କଲେକ୍ସନ୍ ଦେଖେଇବି। ସୋ ସେଇ ଛୋଟ ଛୋଟ ପିଲାମାନେ କିନ୍ତୁ କିଛି କିଛି କ୍ଷେତ୍ରରେ ତାଙ୍କୁ ମାନେ ସେମାନେ ସୁଯୋଗ ପାଆନ୍ତିନି ଏଇସବୁ ଜିନିଷ କରିବାରେ, ତ ତାଙ୍କୁ ଆପଣ କ'ଣ କହିବେ?
ମୁଁ କହିବି, ଏ ଆଜିକାଲି ପିଲାମାନେ ମୁଁ ବି ଦେଖୁଛି, ମାନେ ବହୁତ ମୋବାଇଲ, ମାନେ ଆଜିକାଲି କୋଭିଡ଼ ପରଠାରୁ ପିଲାମାନେ ଯେଉଁ ପାଠ ମାନେ ହେଲା ମୋବାଇଲରେ, ସେଇଠୁ ପିଲାମାନେ ମୋବାଇଲ ବହୁତ ହ୍ୟାଣ୍ଡେଲ୍ କରି ମାନେ ପାଠପଢ଼ା ସହିତ ବିଭିନ୍ନ ପ୍ରକାର ମାନେ ସମୟ ନଷ୍ଟ କରୁଛନ୍ତି। ମୁଁ କହିବା ଅର୍ଥ, ଏଇ ଯେଉଁ ସଂଗ୍ରହ କରିବା ଦ୍ୱାରା ଯେମିତି ଆପଣ ଯେକୌଣସି ଜିନିଷ, ଆପଣ ରାଇଟିଂ ହେଉ କି ଆପଣଙ୍କର ପେପର୍ କଟିଂ ହେଉ କି ଆପଣ କିଛି ହବି ବି ଯାହା ବି ଅଛି, କଲେକ୍ସନ୍ ହେଉ, ମାନେ କଏନ୍ ହେଉ, ମ୍ୟାଚ୍ ବକ୍ସ ହେଉ, ଯାହା ବି କିଛି ହେଉଛି, ଏଇଥିରେ ଲିପ୍ତ ରହିଲେ ସେମାନେ ଆଗକୁ କିଛି ଜିନିଷ ଜାଣିପାରିବେ, ଆଉ ତାଙ୍କୁ ବି ନିଜସ୍ୱ ଓନ୍ ସାଟିସ୍ଫାକ୍ସନ୍ ବି ଆସିବ ଆଉ ଭଲ ବି ଲାଗିବ ଆଉ ଆଗକୁ ବି ବଢ଼ିପାରିବେ।
ସମରଞ୍ଜନ ସାର୍ଙ୍କ ସହିତ ଆମେ କଥା ହେଉଥିଲେ। ତାଙ୍କର ଯେଉଁ ନିଶା ରହିଛି କି ସଂଗ୍ରହାଳୟ କରିବା ଏବଂ ସେହି ସଂଗ୍ରହାଳୟ ନିଶାକୁ ପ୍ରାୟତଃ ସେ 15 ବର୍ଷ ହେଲାଣି ଚାଲୁ ରଖିଛନ୍ତି ଏବଂ ଏଇ ସ୍ୱପ୍ନକୁ ସେ ଆହୁରି ଆଗେଇ ନେବେ ବୋଲି ଯାହା ତାଙ୍କର ସ୍ୱପ୍ନ ରହିଛି, ଛୋଟରୁ ବଡ଼ କରିଛନ୍ତି ନିଜର ଇଚ୍ଛାକୁ ଏବଂ ଏଇ ସ୍ୱପ୍ନ ନିଶ୍ଚୟ ପୁରା ହେବ ଏବଂ ଆହୁରି ଗୋଟେ ବଡ଼ ସଂଗ୍ରହାଳୟ କରିବେ ବୋଲି ତାଙ୍କର ଇଚ୍ଛା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।